ସୋ ଲାଷ୍ଟ କ୍ଲାସରେ ଆମେ LPP ର ଯୋଉ କିଛିଟା, I think ଦିଟା ନା ତିନିଟା ପ୍ରୋବ୍ଲେମ କରିଥିଲେ ବୋଧେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଓକେ, ଏ ତିନିଟା କ୍ୱେଶ୍ଚିନ୍ ଥିଲା। ଏ କ୍ୱେଶ୍ଚିନ୍ ଫାର୍ଷ୍ଟ ବୁଝି ହେଇଛି, yes or no? ନା ୟା ଦେହରେ ଆଉ କିଛି ଡାଉଟ ଅଛି?
Yes, sir.
Complete. ଆଚ୍ଛା, ବୁକ୍ ଅଛି ପାଖରେ?
Yes, sir. Yes, sir.
ଆଚ୍ଛା, ବୁକ୍ ବାହାର କର। ବୁକ୍ ରେ ଗୋଟେ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 6 ହେଲା। ମୁଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରେଇ ଦଉଛି ଯୋଉଟା ତମକୁ ଇଜି ହବ ବା ଆଉ ପ୍ରୋବ୍ଲେମ କରିବନି ଏକ୍ସାମ ରେ। କ୍ୱେଶ୍ଚିନ୍ ନମ୍ବର 6 ଟାକୁ ଟିକେ ଦେଖ ତ ବୁକ୍ ର।
Yes, sir.
Question number 6, okay. ସେ କ୍ୱେଶ୍ଚିନ୍ ରେ ଟିକେ ବି ଭୁଲ ଅଛି, ତମ ବୁକ୍ ରେ ସେ ଟର୍ମ କିଛିଟା ଦେଇନି। କ୍ୱେଶ୍ଚିନ୍ ନମ୍ବର 6 ତମର ସେମ୍ ଫର୍ମୁଲେସନ ର question number 6, I think exercise 3A, okay?
Yes, sir.
Okay, question number 6 ଟାକୁ ଟିକେ ଦେଖ ତ, କଣ କହିଛି ସେ? A farmer has 5 acres of land on which he wishes to grow two crops X and Y. Okay. ଏବେ ସେ କଣ କହୁଛି ନା, କ୍ୱେଶ୍ଚିନ୍ କିଛିଟା ମୁଁ ସମରି କରିଦଉଛି। X, Y ଦିଟା କ୍ରପ ବୋଲି ସେ କହିଦେଇଛି। ଆଉ ସେ ଫାର୍ମର ପାଖରେ ଟୋଟାଲ କେତେ ଏକର ଲ୍ୟାଣ୍ଡ ଅଛି? 5 ଏକର ଲ୍ୟାଣ୍ଡ ଅଛି। He has to use 4 cart loads and 2 cart loads of manure per acre for crop X and crop Y. ଯୋଉ manure means କଣ କଲା, ତମର ଯୋଉ କଣ କୁହନ୍ତି, ସେ ଯୋଉ ସାର ଖତ ଟାଇପ ର ଜିନିଷ ନା, ସେଇଟାକୁ ହିଁ କୁହନ୍ତି manure। ସିଏ ଏବେ କଣ କହିଛି ନା, କ୍ରପ X ପାଇଁକା ସେ ଫାର୍ମର କଣ କହୁଛି, 4 କାର୍ଟ ର manure use କରୁଛି ଆଉ କ୍ରପ Y ପାଇଁକା 2 cart, okay, but not more than 18 carts of loads of manure is available. Okay, total ତା ପାଖରେ କେତେ cart load ଅଛି? 18. Other expenses of rupees 200 and 500 per acre for crop X and Y. So crop X ପାଇଁକା ସେ କଣ କରୁଛି ନା, extra 200 rupees ର ଗୋଟେ କିଛିଟା investment କରୁଛି। Similarly crop Y ପାଇଁକା 500 rupees। ଆଚ୍ଛା, ଏଠି ସେ କଣ କହିଛି ନା, ଗୋଟେ ତମ ବୁକ୍ ରେ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେଠି ଗୋଟେ ଲାଇନ ଟେ ସେ ଛାଡି ଦେଇଛି। ଗୋଟେ ଷ୍ଟେଟମେଣ୍ଟ ଗିଭିନ ଆକ୍ଚୁଆଲି ଅଛି, ବଟ୍ ସେଟାକୁ ସେ ମେନସନ କରିନି। ତମେ ଏଟାକୁ ଲେଖିବ ଯେ ବୁକ୍ ରେ, ଓକେ, ବୁକ୍ ରେ ସେଠି ଯୋଉ ଲେଖିଦେଇଛ 200 and 500 per acre for crop X and Y respectively, ତା ଦେହରେ ଗୋଟେ ଜିନିଷ ଆଡ କର, he can invest maximum 2000 rupees. Okay, ମୋ କଥା ଶୁଣି ପାଇଲ? Yes or no? Hello?
Yes, sir.
So ସେଠି ଯୋଉ ଲେଖା ହେଇଛି ନା, rupees 200 and 500 per acre for crop X and Y respectively, ତାପରେ ବହିରେ ଗୋଟେ ଜିନିଷ ଆଡ କର, he can invest maximum 2000 rupees. Okay, ତାହେଲେ ସେ କହିଲା per acre ରେ ଏଠି 2000 investment କରୁଛି, ଏଠି crop Y ରେ 500, sorry, 200, ଏଠି 500। ସେ maximum କେତେ ଇନଭେଷ୍ଟ କରିପାରିବ? 2000 rupees. Okay, ଏଇଟା ବୁକ୍ ରେ ସେ ଛାଡି ଦେଇଛି, ପ୍ରିଣ୍ଟ କରିନି। ତାପରେ ସେ କଣ କରୁଛି? He estimates profit from crop X and Y are at the rates 1000. ଆଚ୍ଛା, ଏଠି ମୁଁ ଲେଖି ଦଉଛି ମୋର, this is 1000 and here this is 800. Here this is the profit and this is the investments. Then formulate the LPP as to how much land he should allocate to each crop for maximum profit. ଏବେ ସେ କଣ କହିଛି, ମୋ କଥାକୁ ଠିକ ସେ ବୁଝ। ମୁଁ ଯାହା କ୍ୱେଶ୍ଚିନ୍ ରୁ କିଛିଟା ସମରି ଆଣିକି ଜଷ୍ଟ ଏଠି ନୋଟ କରିଛି।
ଏବେ ସେ ସମରୀରୁ ଦେଖଉଛି, ମୁଁ ତମକୁ କୋଶ୍ଚିନ୍ ଟାକୁ ଆଉ ଥରେ ବୁଝେଇ ଦଉଛି। ସେ କଣ କହୁଛି ନା, ସେ ଫାର୍ମର ପାଖରେ ଟୋଟାଲ 5 ଏକର ଲ୍ୟାଣ୍ଡ ଅଛି। ଓକେ, ଏବେ ସେ 5 ଏକର ଲ୍ୟାଣ୍ଡ ରେ ସେ ଦିଟା ଟାଇପ ର କ୍ରପ କରିବାକୁ ଚାହୁଁଛି। ଗୋଟେ ହେଲା କ୍ରପ ଏକ୍ସ, ଗୋଟେ ହେଲା କ୍ରପ ୱାଇ। ଦିଟା ଟାଇପ ର କ୍ରପ ସେ କରିବାକୁ ଚାହୁଁଛି। ଏବେ ସେ କଣ କହୁଛି ନା, ଯେତେବେଳେ ସେ ଚାଷ କରୁଛି ବା ଫାର୍ମିଂ କରୁଛି, ଫାର୍ଷ୍ଟ ଯୋଉ କ୍ରପ ଏକ୍ସ ପାଇଁକା ସେ 4 କାର୍ଟ ର ମ୍ୟାନୁର ଦଉଛି ପର ଏକର ପାଇଁକା। ପର ଏକର ପାଇଁକା 4 କାର୍ଟ ର, ପର ଏକର ଅଫ ୱାଇ ପାଇଁକା 2 କାର୍ଟ ର ମ୍ୟାନୁର ଦଉଛି। ତା ସହିତ କିଛିଟା ଏକ୍ସଟ୍ରା ଇନଭେଷ୍ଟମେଣ୍ଟ ବି କରୁଛି, 200 ରୁପିଜ ର ପର ଏକର ପାଇଁକା ଏକ୍ସ ପାଇଁକା, 500 ରୁପିଜ ପର ଏକର ପାଇଁକା ୱାଇ ର ପାଇଁ। ଏବେ କହୁଛି, ଏତେ ସାରା ଇନଭେଷ୍ଟମେଣ୍ଟ ସରିଲା ପରେ ସେ କ୍ରପ ଏକ୍ସ ରୁ ଗୋଟେ ଏକରରୁ 1000 ରୁପିଜ ପ୍ରଫିଟ ପାଉଛି। ସିମିଲାରଲି କ୍ରପ ୱାଇ ର ଗୋଟେ ଏକରରୁ 800 ରୁପିଜ ର ସେ ପ୍ରଫିଟ ପାଉଛି। ଏବେ ସେ କହୁଛି, ସେ ଯୋଉ ଫାର୍ମର କୋଉ କ୍ରପ ରୁ କେତେ ଇନଭେଷ୍ଟ ଫାର୍ମିଂ କଲେ ମ୍ୟାକ୍ସିମମ୍ ପ୍ରଫିଟ ପାଇବ? କୋଶ୍ଚିନ୍ ବୁଝିହେଲା? Yes or no?
Yes, sir.
Okay, let ଏକୁ ମେନସନ କରିବ। ସିଏ x ପାଇଁକା ଲେଟ୍ x1 acre ର ଲ୍ୟାଣ୍ଡ ରେ ଫାର୍ମିଂ କରୁଛି x ପାଇଁକା। ଏଠୁ ସିଏ ଆଣିଲା x1 acre ର, y ପାଇଁକା y1 acre ରେ, ବା ଏମିତି ଲେଖିଦିଅ x2 acre land ରେ y2 ପାଇଁକା ସିଏ ଫାର୍ମିଂ କରୁଛି। ବୁଝିପାରିଲ? X ଯୋଉ କ୍ରପଟା ଅଛି, ତା ପାଇଁକା x1 acre land ରେ, y ପାଇଁକା x2 acre ରେ। ଏବେ ଲକ୍ଷ୍ୟ କର, ଏ ଯୋଉ x crop ରୁ ସେ କେତେ ଆମାଉଣ୍ଟ ର ପ୍ରଫିଟ ପାଉଛି, ମତେ ଲକ୍ଷ୍ୟ କର। ମୁଁ କୋଶ୍ଚିନ୍ ଟା କଣ କହିଥିଲି? ଯେତେବେଳେ ଫର୍ମୁଲେସନ କରିବ, ସଦାବେଳେ ତିନିଟା ପାର୍ଟ ରେ ଡିଭାଇଡ କରିଦବ କୋଶ୍ଚିନ୍। ଓକେ, ତିନିଟା ପାର୍ଟ ରେ ଡିଭାଇଡ କରିଦବ। ଫାର୍ଷ୍ଟ, ସେ କୋଶ୍ଚିନ୍ ରେ କଣ ପଚାରିଛି, କୋଶ୍ଚିନ୍ ର ଏମ୍ କଣ? ସିଏ ଚାହୁଁଛି ତାର ପ୍ରଫିଟ ଟାକୁ ମ୍ୟାକ୍ସିମାଇଜ କରିବା ପାଇଁ। ଓକେ, ଏବେ ସେ କହିଛି କୋଉ କ୍ରପ ରୁ କେତେ ଲ୍ୟାଣ୍ଡ ରେ ସେ ଯଦି ଫାର୍ମିଂ କରିବ, ତାର ମ୍ୟାକ୍ସିମମ୍ ପ୍ରଫିଟ ଆସିବ। ଏବେ ସେ କହିଛି ନା, ସିଏ ଗୋଟେ ଏକରରୁ ଯେତେବେଳେ ଏକ୍ସ କ୍ରପ ରୁ ଗୋଟେ ଏକରରୁ 1000 ପ୍ରଫିଟ ପାଉଛି, ୱାଇ କ୍ରପ ରୁ ଗୋଟେ ଏକରରୁ 800 ପ୍ରଫିଟ ପାଉଛି। ଏବେ ସେ ଲେଟ୍ ମୁଁ କଣ ଆଜ୍ୟୁମ କରୁଛି, ଲେଖିବ ଏ ଜିନିଷଟାକୁ, let in x1 acre land ରେ ସେ ଏକ୍ସ କ୍ରପ କୁ ଫାର୍ମିଂ କରୁଛି, ୱାଇ ପାଇଁକା x2 crop land, ସେ x2 acre land ରେ ସେ ଫାର୍ମିଂ କରୁଛି। ଏବେ ଲକ୍ଷ୍ୟ କର, ଯଦି ୱାଇ ଏକ୍ସ କ୍ରପ ପାଇଁକା 1000 ସେ ପ୍ରଫିଟ ପାଉଛି ଗୋଟେ ଏକରରୁ, ତାହେଲେ x1 ଏକରରେ ଯଦି କ୍ରପ ଏକ୍ସ କୁ ସେ ଫାର୍ମିଂ କରୁଛି, କେତେ ପ୍ରଫିଟ ପାଇବ? 1000 x1। Yes or no? କେତେ ପ୍ରଫିଟ ପାଇବ?
1000.
1000 x1। Similarly, y ରୁ କେତେ ପ୍ରଫିଟ ପାଉଛ? X 800। So total ହେଇଯିବ କେତେ? 800 x2। ଏତିକି ଜାଣିପାରିଲ? ଇଏ ତାର କଣ? ଇଏ ହେଲା କଣ? ପ୍ରଫିଟ ଟା। କ୍ଲିୟର? ଏବେ ତା ସହିତ କଣ୍ଡିସନ କଣ ଦେଇଛି? ତା ପାଖରେ ଟୋଟାଲ କେତେ ଏକର ଲ୍ୟାଣ୍ଡ ଅଛି? କେତେ ଏକର ଲ୍ୟାଣ୍ଡ ଅଛି?
5.
Five.
5 acre. ଏବେ କ୍ରପ ଏକ୍ସ ପାଇଁକା କେତେ ଏକର ଲ୍ୟାଣ୍ଡ ସେ ନେଇଛି? x1 ର। କ୍ରପ ୱାଇ ପାଇଁକା କେତେ ଏକର ଲ୍ୟାଣ୍ଡ ନେଇଛି? x2। Show obviously ସେ ଯେତେବେଳେ x1 ଆଉ x2 କୁ ଆଡ କରିଦବ, x1 obviously x1 acre land, x2 acre land. So ସେ ଯୋଉ ଲ୍ୟାଣ୍ଡ ଟାକୁ ଯେତେବେଳେ ଆଡ କରିଦବ, ସେ 5 ଠାରୁ ଛୋଟ ହବ ନା ବଡ ହବ?
ଛୋଟ।
ଅର ଇକ୍ୱାଲ ବି ହେଇପାରେ। ତା ମାନେ that is condition କଣ ଆସିବ? Subject to x1 plus x2 is less than equal to 5। ଏତିକି ବୁଝିଗଲା? ଏତିକି ବୁଝିଗଲା? ଆଉ ଗୋଟେ କଣ୍ଡିସନ କଣ ଦେଇଛି? ତାର ମ୍ୟାନ୍ୟୁର ଉପରେ ଗୋଟେ କଣ୍ଡିସନ ଅଛି। ତା ପାଖରେ ମ୍ୟାକ୍ସିମମ୍ କେତେ କାର୍ଟ ଲୋଡ ର ମ୍ୟାନ୍ୟୁର ଅଛି? 18 କାର୍ଟ ଲୋଡ ର। ଏବେ ଫର ଏକ୍ସ କ୍ରପ ପାଇଁକା କେତେ ମ୍ୟାନ୍ୟୁର ସେ ଦଉଛି ପର ଏକରରେ? 4।
4 cart. କେତେ ଏକର ଲ୍ୟାଣ୍ଡ ରେ ସେ ଫାର୍ମିଂ କରୁଛି? X1। So X crop ପାଇଁକା ଟୋଟାଲ ଇନଭେଷ୍ଟମେଣ୍ଟ ତାର କେତେ ଆସୁଛି? 4x1 plus Y crop ପାଇଁକା କେତେ ଆସୁଛି? ଗୋଟେ ଏକରରେ ଦଉଛି 2 କାର୍ଟ, ସୋ କେତେ ଆସିବ? 2x2। Obviously less than equal to 18 ନା equal to 18 ନା greater than equal to, କଣ ହବ କହିଲ? ତା ପାଖରେ ଟୋଟାଲ କେତେ
Less than equal.
Less than 8.
ସେ ମ୍ୟାକ୍ସିମମ୍ 18 କାର୍ଟ ର ଇନଭେଷ୍ଟ କରିପାରିବ। ତାପରେ କଣ ଆସିଲା? ସେ କିଛିଟା ଏକ୍ସଟ୍ରା ଆମାଉଣ୍ଟ ବି ଇନଭେଷ୍ଟମେଣ୍ଟ କରୁଛି। କଣ? X1 ଯୋଉ, ସରି, X crop ଟା ଯୋଉ କରୁଛି ଫାର୍ମିଂ, ତାର ଗୋଟେ ଏକରରେ କେତେ ସେ ଇନଭେଷ୍ଟମେଣ୍ଟ କରୁଛି ଏକ୍ସଟ୍ରା? 200 rupees। Y crop ରେ କେତେ ଆମାଉଣ୍ଟ ଇନଭେଷ୍ଟ କରୁଛି ପର ଏକରରେ? 500। ସୋ X1 acre ରେ ସେ କେତେ ଇନଭେଷ୍ଟମେଣ୍ଟ କରିବ ପର କ୍ରପ X ପାଇଁକା? 200 x1। Yes or no? କେତେ ଇନଭେଷ୍ଟ କରିବ? 200 x1। Similarly 500 x2 କେତେ ହବ? That is less than equal to 2000। Yes or no?
Yes, sir.
ଇଏ ହେଲା ମୋର କନଷ୍ଟ୍ରେଣ୍ଟ। ତାପରେ ମୋର ଆଉ କଣ ଅଛି? ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ। ସଦାବେଳେ କହିଥିଲି aim, condition, non negative restriction। ମୋର ଭ୍ୟାରିଏବଲ ଏଠି କିଏ? X1 ଆଉ x2। So obviously x1 and x2 always be greater than equal to 0। ବୁଝିପାଇଲ ନା ନାହିଁ? ବୁଝିପାଇଲ ନା ନାହିଁ? ବୁଝିହେଲା? ଓକେ। ଯେମିତି ପ୍ରିଭିୟସ, ହଁ ବାବୁ କହ।
ସାର୍, ଯେକୌଣସି ପ୍ରକାର କୋଶ୍ଚିନ୍ ରେ ସାର୍ ଏମ୍ ଟା କେମିତି ଫାଇଣ୍ଡ କରିବେ?
କଣ ହେଲା, କଣ ହେଲା, ଆଉଥରେ କହ।
ସାର୍, ଏମ୍ ଟା କେମିତି କଣ ଜାଣିବ ମାନେ କୋଶ୍ଚିନ୍ ରେ?
ଏମ୍ ମିନ୍ସ ମୁଁ କଣ କହିଲି? Objective function. Objective function କଣ? କୋଶ୍ଚିନ୍ ରେ ଯାହା ତତେ ପଚାରିଛି ଫାଇଣ୍ଡ ଆଉଟ କରିବା ପାଇଁ। କଣ ଏଇ କୋଶ୍ଚିନ୍ ରେ ପଚାରିଥିଲା? ଟୁ ମ୍ୟାକ୍ସିମାଇଜ ଦ ପ୍ରଫିଟ। ଏଠି ମୁଁ ପ୍ରଫିଟ ଟା ବାହାର କରିଦେଇଛି, ଏବେ ସେଇଟାକୁ ଲେଖିଦେବି ଖାଲି। Therefore the required LPP is maximize Z is equal to 1000 x1 plus 800 x2, subject to x1 plus x2 is less than equal to 5, 4x1। ଆଚ୍ଛା, ସବୁଥିରୁ 2 କୁ କ୍ୟାନସଲ କରିଦେଲା, 2 କୁ କ୍ୟାନସଲ କରିଦେଲା, କେତେ ଆସିଲା? 2x1 plus x2 is less than equal to 9। Then 200 200 cancel କଲେ ହବନି, 100 କ୍ୟାନସଲ କରିଦିଅ। 2x1 plus 5x2 is less than equal to 20, and non-negative restriction is x1 and x2 is greater than equal to 0. Question ର aim ମାନେ ଯାହା ତତେ question ରେ find out means ଯାହା ତତେ ପଚାରିଛି ବାହାର କରିବାକୁ। ଏଠି କଣ ପଚାରିଛି? କୋଉ ଥେରେ କେତେ, କୋଉ କେତେ ଏକରେ କୋଉ ଫାର୍ମିଂ କଲେ ସେ ମ୍ୟାକ୍ସିମମ୍ ପ୍ରଫିଟ ପାଇବ। ପ୍ରଫିଟ ତ ତତେ ଏଠି ଗିଭିନ ଅଛି, କୋଉଥିରେ ସେ କେତେ ପ୍ରଫିଟ ପାଉଛି। ସୋ କ୍ରପ X କୁ ଲେଟ୍ ସେ x1 amount acre ରେ ଫାର୍ମିଂ କରୁଛି, କ୍ରପ Y କୁ x2 acre land ରେ ସେ ଫାର୍ମିଂ କରୁଛି। ଏବେ ଗୋଟେ ଏକରରୁ 1000 ପ୍ରଫିଟ ପାଉଛି, ତାହେଲେ x1 ଏକରରୁ କେତେ ପ୍ରଫିଟ ପାଇବ? 1000 x1। ଗୋଟେ ଏକରରୁ କ୍ରପ Y ରେ ସେ 800 rupees profit ପାଉଛି। ସୋ x2 acre land ରେ ଯଦି ସେ ଫାର୍ମିଂ କରୁଛି, କେତେ ଆମାଉଣ୍ଟ ର ପ୍ରଫିଟ ପାଇବ? 800 x2, ବାସ୍ ସେତିକି। ସୋ କ୍ୱେଶ୍ଚିନ୍ ରେ ଯାହା ପଚାରିଛି ତତେ ଫାଇଣ୍ଡ କରିବା ପାଇଁ, ସିଏ ହେଇଗଲା ଅବଜେକ୍ଟିଭ ଫଙ୍କସନ, ଅର ମୁଁ ତାକୁ ମୋ ଲାଙ୍ଗୁଏଜ ରେ ଏମ୍ କହୁଛି। କ୍ୱେଶ୍ଚିନ୍ ର ଏମ୍ ହେଲା ଅବଜେକ୍ଟିଭ ଫଙ୍କସନ, ଯାହା କଣ୍ଡିସନ ଦେଇଛି that is କନଷ୍ଟ୍ରେଣ୍ଟ, ଯାହା ସବୁ ଭ୍ୟାରିଏବଲ ୟୁଜ ହେଇଛି greater than equal to 0 କରିଦେଲେ they are my non negative restrictions। ବୁଝିଗଲା? Yes or no?
Yes, sir.
Okay, question number 7 କୁ ଆସ, ତମ ବୁକ୍ କୁ ଦେଖ।
Question number 7 question. Okay, ସେ କଣ କହିଛି ନା, let a company has two factories at location X and Y. Okay, so ମୁଁ ଯାହା ବୁଝୁଛି ସେଇ ହିସାବରେ ଓନ୍ଲି ଗୋଟେ ସମରୀରେ ଡାଇଗ୍ରାମ ଟା କରିଦଉଛି। ଗୋଟେ କମ୍ପାନୀର ଦିଟା ପ୍ଲେସ ରେ କଣ ଅଛି? ଆଚ୍ଛା, ଦିଟା ଫ୍ୟାକ୍ଟ୍ରି ଅଛି। ଗୋଟେ କମ୍ପାନୀର ଦିଟା ଫ୍ୟାକ୍ଟ୍ରି ଅଛି at location X and Y. Okay, he has to deliver the product from these factories to the depot located at three places A, B, C. Okay, A, B, C. Okay, the production capacity of X and Y are respectively 12 and 10 units. Here the production capacity of X is 12 unit and Y is 10 units. And the requirements of the depots are 8, 8, 6. A ର requirement ହେଲା 8, B ର requirement ହେଲା 8 unit, C ର requirement ହେଲା 6 unit. The cost of transformation from the factories to the depots for per unit of product is given below. ଆଚ୍ଛା, ସିଏ କଣ କହିଛି, ଯେତେବେଳେ X ଆଉ Y ଦିଟା ଗୋଟେ କମ୍ପାନୀର ଦିଟା ଫ୍ୟାକ୍ଟ୍ରି, ଏବେ ଦିଟା ଲୋକେସନ ଅଛି। ଏବେ ସେ ଲୋକେସନରୁ ଏ ଯୋଉ ଡିପୋ ଅଛି, ସେ ଡିପୋକୁ ମତେ ଯେତେବେଳେ ଯାହା ସେ ମ୍ୟାନୁଫ୍ୟାକ୍ଚର କରୁଛି ତାକୁ ଟ୍ରାନ୍ସଫର କରିବ, ଓବିୟସଲି ଡେଲିଭରି ଚାର୍ଜେସ୍ ରହିଯିବ। ସେ ଡେଲିଭରି ଚାର୍ଜେସ୍ କୁ ଏଠି ସେ ଦେଇଛି ସେ ଟେବୁଲରେ। ପର ୟୁନିଟ ଦେଇଛି। X to A ହେଲା 210 rupees, X to B ହେଲା 160, X to C ହେଲା 250, Y to A, Y to A ହେଲା 170, Y to B ହେଲା 180, Y to C ହେଲା 1. Okay, the company has to determine how many units of product should be transported from each factory to the depots so that the cost of transportation is minimum. Formulate the net. Okay, ମୁଁ କ୍ୱେଶ୍ଚିନ୍ ଟା ଯାହା ନୋଟ କରୁଛି ତମକୁ ବୁଝଉଛି। ଓକେ, ଠିକ ସେ ଶୁଣ। ଲେଟ୍ ମୁଁ ଯାହା ଷ୍ଟୋରି ଗୋଟେ କହୁଛି, ଠିକ ସେ ଶୁଣ। ସେ କଣ କରୁଛି, ଲେଟ୍ ଗୋଟେ କାର କମ୍ପାନୀର, ଲେଟ୍ ହୋଣ୍ଡାର କଣ ହେଇଛି ନା, ହୁଣ୍ଡାଇ ୟା ତମ ନେଇଯାଅ ମର୍ସିଡିଜ ବେଞ୍ଜ, ଏନିଥିଙ୍ଗ, ତାର ଦିଟା ଫ୍ୟାକ୍ଟ୍ରି ଅଛି। ଲେଟ୍ ଗୋଟେ ଭୁବନେଶ୍ୱରରେ ଅଛି, ଗୋଟେ କଟକରେ ଅଛି। ହେଲା, ମୋ କଥା ଠିକ ସେ ଶୁଣୁଥା। ଗୋଟେ ଭୁବନେଶ୍ୱର ହେଲା ଏକ୍ସ ରେ ଅଛି, ଗୋଟେ କଟକରେ ଅଛି ୱାଇ। ଏବେ କଣ କରୁଛି ନା, ଏ ଦିଟାରେ ଯେତେବେଳେ କାର ମ୍ୟାନୁଫ୍ୟାକ୍ଚର ହଉଛି, ସେ କଣ କରିବ? ଓବିୟସଲି ସେଲ କରିବା ପାଇଁକା ତା ଆଉଟଲେଟ, ତା ଡିପୋକୁ ପଠେଇବ। ଲେଟ୍ ତାର ତିନିଟା ଡିପୋ ଅଛି, ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା ସି। ଲେଟ୍ ଏ ହେଲା ତମର ସମ୍ବଲପୁର, ବି ହେଲା ତମର ଲେଟ୍ ଇଟ୍ ବି ରାଉରକେଲା, ସି ହେଲା ଲେଟ୍ ଇଟ୍ ବି ପୁରୀ। କ୍ଲିୟର? ମୁଁ ଜଷ୍ଟ ଗୋଟେ ଷ୍ଟୋରି କହୁଛି ତମକୁ ବୁଝିବା ପାଇଁ। ଏବେ କଣ କରିବ ସେ, ଯେତେବେଳେ ଭୁବନେଶ୍ୱର ଆଉ କଟକରୁ କାର ମ୍ୟାନୁଫ୍ୟାକ୍ଚର କରିକି ସମ୍ବଲପୁର, ରାଉରକେଲା ଆଉ ଲେଟ୍ ତମର କଣ ନେଇଛି ପୁରୀ, ଓକେ, ପୁରୀକୁ ଟ୍ରାନ୍ସପୋର୍ଟ କରିବ। ଓବିୟସଲି ଗୋଟେ କାର ଯେତେବେଳେ ଟ୍ରାନ୍ସପୋର୍ଟ ହବ, ପର ୟୁନିଟ ବା ପର କାର ପାଇଁକା ତା ଟ୍ରାନ୍ସପୋର୍ଟେସନ ଚାର୍ଜ ଅଛି। ସେ କହିଛି ଲେଟ୍ ଭୁବନେଶ୍ୱରରୁ ଯେତେବେଳେ ସମ୍ବଲପୁର ଯାଉଛି, ଗୋଟେ କାର ପୁରା ତାର ଡେଲିଭରି ହବା ପାଇଁ 210 ରୁପିଜ ର ଖର୍ଚ୍ଚ ଆସୁଛି। ସିମିଲାରଲି ଭୁବନେଶ୍ୱରରୁ ରାଉରକେଲା ଯିବା ପାଇଁ 160 ରୁପିଜ ର, ଭୁବନେଶ୍ୱରରୁ ପୁରୀ ଯିବା ପାଇଁ 250 ରୁପିଜ ର। ସିମିଲାରଲି କଟକରୁ ଭୁବନେଶ୍ୱର, ସରି, କଟକରୁ ସମ୍ବଲପୁର, କଟକରୁ ରାଉରକେଲା, କଟକରୁ ପୁରୀ ପାଇଁକା ସିମିଲାରଲି ତମର ଦେଇ ଦେଇଛି ଡେଲିଭରି। ବାସ୍, ଏତିକି ବୁଝି ହେଲା?
Yes, sir.
ଯାହା ତମକୁ ଦେଇଛି କ୍ୱେଶ୍ଚିନ୍, ମୁଁ ତାକୁ ମୋ ୱେରେ ରିପ୍ରେଜେଣ୍ଟ କରିଦେଲି। ଏତିକି ହେଲା। ଏକ୍ସ ଆଉ ୱାଇ ଦିଟା ଗୋଟେ କମ୍ପାନୀର ଦିଟା ଫ୍ୟାକ୍ଟ୍ରି, ଦିଟା ଲୋକେସନ ଅଛି। ଏ ବି ସି ତାର ତିନିଟା ଡିପୋ। ସେ ଡିପୋ କି ସିଏ ଯେତେବେଳେ ମ୍ୟାନୁଫ୍ୟାକ୍ଚର କରିକି ପଠଉଛି ଜିନିଷ, ଏତିକି ତାର ଡେଲିଭରି ଚାର୍ଜେସ୍ ରହିଛି ବୋଲି ସିଏ ଏତିକି କହିଛି। ବାସ୍, ଏତିକି ବୁଝିହେଲା। ଏବେ କୋଶ୍ଚିନ୍ କଣ ମତେ କରିବାକୁ ପଚାରିଛି? ସେ କହିଲା, ଯେହେତୁ ମୋର ଡେଲିଭରିରେ ବହୁତ ସାରା ଇନଭେଷ୍ଟମେଣ୍ଟ ବା ବହୁତ ସାରା ମୋର ଏକ୍ସପେଣ୍ଡିଚର ରହୁଛି, ସେ ଏକ୍ସପେଣ୍ଡିଚରକୁ ମତେ ମିନିମମ୍ କରିବାକୁ ପଡିବ। ସୋ କୋଉ ଲୋକେସନରୁ ଯୋଉ ଫ୍ୟାକ୍ଟ୍ରି ଲୋକେସନ ଅଛି, ଦିଟା ଗୋଟେ ଫ୍ୟାକ୍ଟ୍ରି ଦିଟା, ଗୋଟେ କମ୍ପାନୀର ଦିଟା ଫ୍ୟାକ୍ଟ୍ରି ଯୋଉ ଅଛି, ସେ କୋଉ ଲୋକେସନରୁ କୋଉ ୟୁନିଟକୁ, କୋଉ ଡିପୋକୁ କେତେ ଆମାଉଣ୍ଟର ଯଦି ମୁଁ ଡେଲିଭରି ଦେବି ବା ମୋର ଟ୍ରାନ୍ସପୋର୍ଟେସନ କରିବି, ମୋର ଯୋଉ ଏକ୍ସପେଣ୍ଡିଚର ରହୁଛି, ଡେଲିଭରି ଫିସ୍ ଟା ରହୁଛି, ଟ୍ରାନଜାକ୍ସନ ଫିସ୍ ଟା ରହୁଛି, ସେଇଟା ମିନିମମ୍ ହବ। କୋଶ୍ଚିନ୍ ବୁଝିହେଲା? କୋଶ୍ଚିନ୍ ବୁଝିହେଲା?
Yes, sir.
Okay, ଏବେ ସେ କଣ କହିଛି ନା, ମୋର ଯୋଉ ଏକ୍ସ ରେ, ଏକ୍ସ ଲୋକେସନରେ ମୋର ଯୋଉ ଗୋଟେ ଫ୍ୟାକ୍ଟ୍ରିଟା ଅଛି, ଲେଟ୍ ପର ଡେ ସେ 12ଟା କାର ବନେଇ ପାରୁଛି। ଲେଟ୍ ସେ କାର ତ ଦେଇନି, ବାସ୍ ମୁଁ ତମକୁ ଗୋଟେ ଷ୍ଟୋରିଟା କହୁଛି। ଲେଟ୍ 12 କାର ସେ ମ୍ୟାନୁଫ୍ୟାକ୍ଚର କରୁଛି। ସିମିଲାରଲି ୱାଇ ଲୋକେସନରେ ଯିଏ ଅଛି, 10 ୟୁନିଟ ର କାର ସେ ମ୍ୟାନୁଫ୍ୟାକ୍ଚର କରୁଛି। ବାସ୍, ସେତିକି ବୁଝିପାରିଲା। ଏବେ ସେ ମ୍ୟାନୁଫ୍ୟାକ୍ଚର ସରିଲା ପରେ ଡିପୋ ଏ ବି ସି କୁ ସେ ଡେଲିଭରି ଦବ। ବଟ୍ ଗୋଟେ ଦିନରେ ଏ ଡିପୋର ରିକ୍ୱାରମେଣ୍ଟ ହେଲା 8 କାର, ବି ଡିପୋର ରିକ୍ୱାରମେଣ୍ଟ କେତେ? ସେମ୍ 8। ସି ଡିପୋର ରିକ୍ୱାରମେଣ୍ଟ କେତେ? ସି 6, ସରି, ସି ଡିପୋର ରିକ୍ୱାରମେଣ୍ଟ କେତେ? 6। ଏବେ ସେ କହିଲା, କୋଉ ଜାଗାକୁ କେତେ ୟୁନିଟ ର ଡେଲିଭରି ଦେଲେ ତାର ଯୋଉ ଏକ୍ସପେଣ୍ଡିଚର ବା ଡେଲିଭରି ଚାର୍ଜେସ ଟା ରହୁଛି, ସେଟା ମିନିମମ୍ ହବ। ଏତିକି ବୁଝିହେଲା?
Yes, sir.
Late ମୋ କଥା ଠିକ ସେ ଶୁଣ। ଏଇ ଯୋଉ ଏକ୍ସ ଲୋକେସନରେ ଯୋଉ ଫ୍ୟାକ୍ଟ୍ରିଟା ଅଛି, ସେଠୁ ଏ କୁ ଲେଟ୍ ଏକ୍ସ ୟୁନିଟ ର, ଲେଟ୍ x1 କରିଦିଅ, x1 unit ର ଲେଟ୍ କାର, ମନେକର x1 ଟା କାର ତାକୁ ସେ ଦେଲା। ଏକ୍ସ ୟୁନିଟ ଟା ମାନେ ଭୁବନେଶ୍ୱରରେ ଯିଏ ଅଛି, ଏବେ ସମ୍ବଲପୁରକୁ x1 ଟା ୟୁନିଟ ର ସେ କାର ଦେଇଦେଲା, ମାନେ x1 ଟା କାର ଦେଇଦେଲା। ଏବେ ମୋ କଥା କୁହ, ଲେଟ୍ ତମର 100 ରୁପିଜ ଦରକାର, 100 ରୁପିଜ ତମର ଦରକାର। ଲେଟ୍ ତମେ ତମ ବାବାଙ୍କୁ ମାଗିଲ, ବାବା କଣ କଲେ? ତମକୁ 70 ରୁପିଜ ଦେଇଦେଲେ। ମୋ କଥା ପୁଣି ପାଇଲ? ତମର ରିକ୍ୱାରମେଣ୍ଟ କେତେ? 100 ରୁପିଜ। ତମ ବାବା ତମକୁ ଦେଇଦେଲେ 70 ରୁପିଜ। ଆଉ କେତେ ଆମାଉଣ୍ଟ ମାଙ୍କୁ ମାଗିବ?
30.
30. So your requirement minus ବାବା ଯେତିକି ଦେଇଦେଲେ। ସୋ ଏ ର ରିକ୍ୱାରମେଣ୍ଟ କେତେ? 8 unit, yes or no? ଏ ର ରିକ୍ୱାରମେଣ୍ଟ କେତେ? 8 ୟୁନିଟ। ତାକୁ x ଦେଇଦେଲା କେତେ? x1 ଟା। ଏବେ ସେ y କୁ କେତେଟା ମାଗିବ?
8 minus x1.
8 minus x1.
ବୁଝିହେଲା? ବୁଝିହେଲା? Same second question, let x b କୁ x2 unit ର କାର ଦେଇଦେଲା, ଲେଟ୍ x2 ଟା କାର ଦେଇଦେଲା। ସେମ୍, ବଟ୍ b ର ଦରକାର କେତେଟା? 8। ସୋ ସିଏ y କୁ କେତେଟା ମାଗିବ?
8 minus x2.
8 minus x.
8 minus x2। ବୁଝିହେଲା? Yes or no? ବୁଝିହେଲା?
Yes, sir.
ଆଚ୍ଛା, ଲେଟ୍ ତମ ପାଖରେ 100 ରୁପିଜ ଅଛି, ତମକୁ ତମ ସାନ ଭାଇ ମାଗିଲା ପଇସା, ତମେ ଜଣକୁ ଦେଇଦେଲା 50 ରୁପିଜ। ଲେଟ୍ ଆଉ ଜଣେ ତମକୁ ମାଗିଲା, ତମେ ଦେଇଦେଲ ତାକୁ 30 ରୁପିଜ। ଓକେ, ତମକୁ ଫାର୍ଷ୍ଟ ଯୋଉ ଭାଇ ତମକୁ ମାଗିଲା, ତମ ୟଙ୍ଗର ବ୍ରଦର, ତାକୁ ଦେଇଦେଲ 50 ରୁପିଜ, ସେକେଣ୍ଡ ଜଣକୁ ଦେଇଦେଲ 30 ରୁପିଜ। ଲେଟ୍ ଏବେ ଆଉ ଜଣେ ତମକୁ ମାଗିଲା, ତମେ ମ୍ୟାକ୍ସିମମ୍ ଏବେ ତାକୁ କେତେ ରୁପିଜ ଦେଇପାରିବ ମ୍ୟାକ୍ସିମମ୍?
20.
20। କେମିତି? ଯାହା ତମ ପାଖରେ ଅଛି ମାଇନସ 50 30, ଏତିକି ତ? Yes or no?
Yes, sir.
X ପାଖରେ କେତେ ୟୁନିଟ ଅଛି? 12 ୟୁନିଟ। ସେ ଏ କୁ ଦେଇଦେଲା x1, ବି କି ଦେଇଦେଲା x1। ଏବେ ସିଏ ସି କୁ କେତେଟା ମ୍ୟାକ୍ସିମମ୍ ଦେଇପାରିବ? 12 minus x1
Minus x1 plus x.
Minus x1 minus 2, minus ଟା କମନ ନେଇଗଲେ minus of x1 plus x2। ବାସ୍, ଏତିକି ତ?
ଆଜ୍ଞା ସାର୍।
ବୁଝିହେଲା? ବୁଝିହେଲା? ଯେମିତି କହିଥିଲି, X ପାଖରେ 12 ୟୁନିଟ ର କାର ଅଛି, ମାନେ ବା 12 ଟା କାର ଅଛି। ଏବେ ସେ A କୁ ଦେଇଦେଇଛି x1 ଟା, B କୁ ଦେଇଦେଇଛି x2 ଟା। ସୋ ଯାହା ରିମେନିଂ ରହିଲା, ସିଏ ମ୍ୟାକ୍ସିମମ୍ ସେତିକି ନମ୍ବର କାର କୁ C କି ଦେଇପାରିବ। ଏଇଟା ବୁଝିହେଲା ଏବେ ଏତିକି? Yes or no?
ଆଜ୍ଞା ସାର୍।
ଏବେ ସେମ୍ we Y ଉପରେ ହବ। Y ପାଖରେ କେତୋଟା କାର ଅଛି? 10ଟା। ଏବେ ସିଏ କେତୋଟା ମ୍ୟାକ୍ସିମମ୍ C କୁ ଦେଇପାରିବ? ଅଲରେଡି ସେ ଦେଇଦେଇଛି A କୁ କେତୋଟା? 8 minus x1 minus B କୁ ସେ କେତେ ଦେଇଦେଇଛି? 8 minus x2। Clear? ଏବେ ସେ ମ୍ୟାକ୍ସିମମ୍ C କୁ କେତେ ଦେଇପାରିବ? 10 minus 8 minus x1 minus 8 minus x2। So obviously କେତେ ଆସିଯିବ? That is equal to x1 plus x2 minus 6। ବୁଝି ହେଲା ନା ନାହିଁ? ବୁଝି ହେଲା ନା ନାହିଁ? ଆରେ ବାବୁ, ମୋ କଥା ଜାଣିପାରିଲ ଫିଗର ରୁ? ହ୍ୟାଲୋ?
ଆଜ୍ଞା।
ସୋ x ଏବେ କଣ କରିଛି? X1 number ଟା କାର A କୁ ଦେଇ ଦେଇଛି, x B କି ଦେଇ ଦେଇଛି x2 ଟା, x C କି କେତେଟା ଦେଇପାରିବ maximum? 12 minus x, x1 minus x2। Similarly, y A କୁ ଦେଇ ଦେଇଛି x 8 minus x1, y B କୁ ଦେଇ ଦେଇଛି 8 minus x2, y C କୁ maximum କେତେ ଦେଇପାରିବ? X1 plus x2 minus 6। ଏବେ ଏତିକି ବୁଝିଗଲା? Yes or no? ଏବେ ମତେ ମୁଁ ଯାହା କନଷ୍ଟ୍ରକ୍ସନ କଲି, ତା ଦେହରୁ ମତେ କ୍ୱେଶ୍ଚିନ୍ କଣ ପଚାରୁଛି? ତାର ଯୋଉ ଡେଲିଭରି ଚାର୍ଜେସ ଟା ରହୁଛି, ତାକୁ ମିନିମାଇଜ କରିବାକୁ ପଡିବ। ଏତିକି ତ? Yes or no?
Yes, sir.
Yes, sir.
ଏବେ ଟୋଟାଲ ଡେଲିଭରି और ଟ୍ରାନ୍ସପୋର୍ଟେସନ ଚାର୍ଜେସ ଟା କେତେ ଆସୁଛି ଦେଖିଦେଲ। ଟ୍ରାନ୍ସପୋର୍ଟେସନ ଚାର୍ଜେସ କେତେ ଆସିଯିବ? କଣ କହିଛି? ଯେତେବେଳେ X ରୁ A କୁ ଗୋଟେ ୟୁନିଟ ଡେଲିଭର ହଉଛି, ପର ୟୁନିଟ ପାଇଁ କେତେ ଖର୍ଚ୍ଚ ହଉଛି? 210 ରୁପିଜ। ଏବେ X x1 ଟା ୟୁନିଟ ସେ A କୁ ଦଉଛି, ତାହେଲେ କେତେ ଖର୍ଚ୍ଚ ଆସିଯିବ? 210 x1।
10 x1.
Yes or no? Similarly, X ରୁ B କୁ ଯେତେବେଳେ ଯାଉଛି, କେତେ ଏକ୍ସପେଣ୍ଡିଚର ଆସିଯାଉଛି? 160 x2। Similarly, X ରୁ ଯେତେବେଳେ C କୁ ଯାଉଛି, 250 whole into 12 minus x1 minus x2। Clear? Plus Y ରୁ ଯେତେବେଳେ A କୁ ଯାଉଛି, କେତେ ଖର୍ଚ୍ଚ ଆସିଯାଉଛି? 170 whole into 8 minus x1 plus 180 whole into 8 minus x2 plus 140 whole into x1 plus x2 minus 6। ଏତିକି ଟ୍ରାନ୍ସପୋର୍ଟେସନ ଚାର୍ଜ ବୋଲି ବୁଝିପାଇଲ? Yes or no? ହଁ କି ନା?
Yes, sir.
Sir.
ତାପରେ ତମର କଣ ତାପରେ ଆଉ ସବୁ କଣ କଣ୍ଡିସନ ଦେଇଛି ଲକ୍ଷ୍ୟ କର। କଣ ଲକ୍ଷ୍ୟ କର, ଠିକ ସେ ଦେଖ। ସିଏ କଣ କହିଛି? ଲେଟ୍ ତମେ ଯୋଉ ବାବାଙ୍କୁ ମାଗିଲ ପଇସା, ବାବା ମୋର 100 ରୁପିଜ ଦରକାର, ବାବା ଦେଇଦେଲେ 70 ରୁପିଜ। ବାବା, ତମେ ଯେତେବେଳେ 100 ରୁପିଜ ମାଗୁଛ, କେବେ ତମ ବାବା ତମକୁ 150 ଦଉଛନ୍ତି କି? କେତେ ଦଉଛନ୍ତି?
No, sir.
ଆଇଦର 100 ଦଉଛନ୍ତି ଅର 100 ଠାରୁ କମ ଦଉଛନ୍ତି। ସୋ ଏବେ ଲକ୍ଷ୍ୟ କର, ଏ ଯୋଉ ଡିପୋ ଅଛି ତାର ରିକ୍ୱାରମେଣ୍ଟ କେତେ? 8 ୟୁନିଟ। ଏ ଯୋଉ ଡିପୋ ଅଛି ତାର ରିକ୍ୱାରମେଣ୍ଟ କେତେ? 8 ୟୁନିଟ। ସୋ ସିଏ ଯେତେବେଳେ ଏକ୍ସ କୁ ମାଗିବ, ଏକ୍ସ ତାକୁ ଦବ, କେତେ ଦବ? ଆଇଦର 8 ଦବ, ନହେଲେ ତାଠୁ କମ ଦବ। Yes or no?
Yes, sir.
ତାହେଲେ ଓଭିୟସଲି ଏକ୍ସ ଯେତେବେଳେ x1 unit ଟା ଏ କୁ ଦଉଛି, ତାହେଲେ ଓଭିୟସଲି x1 ଟା କଣ ହେଇଥିବ? Less than equal to 8। Yes or no? ବୁଝିପାଇଲ, ହଁ କି ନା?
ତମେ ଯୋଉ ବାବାଙ୍କୁ ମାଗିଲ 100 ରୁପିଜ ଦିଅ, ବାବା କଣ ଦେବେ? ଆଇଦର 100 ଦେବେ, ନହେଲେ ତାଙ୍କଠୁ ତାଠୁ କମ ଦେବେ। 150 ଦେବେ କି 110 ଦେବେ କି ନାହିଁ? ସୋ ଯେତିକି ରିକ୍ୱାରମେଣ୍ଟ ତମର, ଯଦି ତମେ ସେତିକି ଆମାଉଣ୍ଟ ମାଗୁଛ, ଆଇଦର ସେତିକି ଦେବେ, ନହେଲେ ତାଠୁ କମ ଦେବେ। ସୋ ଏକ୍ସ ର ଯେତେବେଳେ ଏ ର 8 ୟୁନିଟ ଦରକାର, ସେ ଯେତେବେଳେ ଏକ୍ସ କୁ ମାଗୁଛି, ସୋ ଆଇଦର ଏକ୍ସ ତାକୁ 8 ୟୁନିଟ ଦବ, ନହେଲେ ତାଠୁ କମ ଦବ। So obviously x1 is less than equal to 8. ଏତିକି ବୁଝିହେଲା? Yes or no?
Yes, sir.
Yes, sir.
Yes, sir.
Similarly, ମୁଁ କହିପାରିବି x2 be less than equal to 8. ଏଇଟାକୁ B ର ଦରକାର ରିକ୍ୱାରମେଣ୍ଟ 8 ୟୁନିଟ, ବଟ୍ ସେ ଯେତେବେଳେ x କୁ ମାଗିବ, ସେ କଣ ହବ? ଆଇଦର 8 ଦବ, ନହେଲେ ତାଠୁ କମ ଦବ। Complete? Yes or no?
Yes, sir.
Yes, sir.
ଆଚ୍ଛା, ଏବେ ମୁଁ ତମକୁ ଯୋଉ କହିଥିଲି, ଲେଟ୍ ତମ ପାଖରେ 100 ରୁପିଜ ଅଛି, ତମେ ଜଣକୁ ଦେଇଦେଲ ତମ ଭାଇକି 50 ରୁପିଜ, ଜଣକୁ ଦେଇଦେଲ 30 ରୁପିଜ, ଆଉ ଜଣେ ଯଦି ନେକ୍ସଟ ତମକୁ ମାଗିଲା, ମ୍ୟାକ୍ସିମମ୍ ତମେ 20 ରୁପିଜ ଦେଇପାରିବ। Yes or no? ଏ ତ?
Yes, sir.
ତା ମାନେ ଯୋଉ ଆମାଉଣ୍ଟ ତମେ ତାକୁ ଥାର୍ଡ ଜଣକୁ ଦବ, ଲେଟ୍ ତମେ ଫାର୍ଷ୍ଟ ଜଣକୁ 50 ଦେଇଦେଲ, ସେକେଣ୍ଡ ଜଣକୁ 50 ଦେଲ, ଥାର୍ଡ କୁ ଆଉ କିଛି ଦେଇପାରିବ କି?
No, sir.
Late first ଜଣକୁ 40 ଦେଇଦେଲ, ସେକେଣ୍ଡ ଜଣକୁ 30 ଦେଇଦେଲ, ସୋ ଯିଏ ମାଗିଲା ତାକୁ ମ୍ୟାକ୍ସିମମ୍ ଦେଇପାରିବ କେତେ? 30।
30.
Yes or no? So ଯଦି ବଳିଛି ଦି ଜଣଙ୍କୁ ଦେଲା ପରେ ମୁଁ ଥାର୍ଡ ଜଣକୁ ଦେବି, ନହେଲେ ନାହିଁ। Yes or no? First ଜଣକୁ ଦେଇଦେଲି 40, ସେକେଣ୍ଡ ଜଣକୁ ଦେଇଦେଲି 30, ସୋ ଥାର୍ଡ ଯିଏ ମାଗିଲା ତାକୁ ଯାହା ବଳିଛି ସେତିକି ଦେବି। Yes or no? Yes or no?
Yes.
Yes, sir.
ଏତିକି ତ? ତା ମାନେ ଯାହା ବଳିଛି, ଲେଟ୍ ସେ ଫାର୍ଷ୍ଟ କୁ 60 ଦେଇଦେଇଛି, ସେକେଣ୍ଡ କୁ 40 ଦେଇଦେଇଛି, ଥାର୍ଡ ଜଣକୁ ଆଉ କିଛି ଦେଇପାରିବ କି?
No, sir.
No, sir.
ତା ମାନେ ଇଏ ଲାଷ୍ଟ ପର୍ସନ ବା ଲାଷ୍ଟ ଲୋକେସନ କୁ ବା ଲାଷ୍ଟ ଡିପୋ କୁ ଯେତିକି ଆମାଉଣ୍ଟ ର ସେ କାର ବା ଯେତିକି ୟୁନିଟ ସେ ଦଉଛି, ଯଦି ବଳିଛି ଦବ, ନହେଲେ ନାହିଁ। ତା ମାନେ ଓବିୟସଲି ମୁଁ କହିପାରିବି 12 minus x1 minus x2 greater than equal to 0. ଯଦି କିଛି ବଳିନି, ଠିକ ଅଛି, କିଛି ଦବନି, ଜିରୋ। ଯାହା ବଳିଛି ନହେଲେ ସେଇଟା ଦେଇଦବ। ଗୋଟେ ବଳିଲେ ଗୋଟେ ଦେଇଦବ, ଦିଟା ବଳିଲେ ଦିଟା ଦେଇଦବ, ତିନିଟା ବଳିଲେ ତିନିଟା ଦେଇଦବ। ବୁଝିପାଇଲ? Yes or no?
Yes, sir.
Okay.
Sir, last Sir, last condition ଟା ଟିକେ ଆଉଥରେ sir.
ଏବେ Last condition, okay. ଆଉ ଥରେ ଲେଟ୍ ତୋ ପାଖରେ 100 ରୁପିଜ ଅଛି, ଏୟା ତ? ଏବେ ଜଣେ ତତେ ମାଗିଲା, ତୁ କେତେ ଦେଇଦେଲୁ? Let it be 50 rupees ଦେଇଦେଲୁ। ଆଉ ଜଣେ ମାଗିଲା, ତାକୁ ଦେଇଦେଲୁ 30। ଯଦି ଏବେ ଥାର୍ଡ ଜଣକ ମାଗିଲା, ତାକୁ ତ ମ୍ୟାକ୍ସିମମ୍ କେତେ ଦେଇପାରିବୁ? 20, ଏୟା ତ? ଯଦି ତୁ ଫାର୍ଷ୍ଟ ଜଣକୁ 60 ଦେଇଛୁ, ସେକେଣ୍ଡ ଜଣକୁ 40 ଦେଇଦେଲୁ, ଥାର୍ଡ ଯିଏ ମାଗିଲା ତାକୁ ଆଉ କିଛି ଦେଇପାରିବୁ କି?
No, sir.
ତା ମାନେ କଣ? ଏକ୍ସ ଯୋଉ ଅଛି, ଏଇ ଯୋଉ ଲୋକେସନ ଫ୍ୟାକ୍ଟ୍ରିଟା ଅଛି, ଇଏ ଏ କୁ ଦବ, ବି କୁ ଦବ, ଯାହା ବଳିଲା ସି କୁ ଦବ। ଯଦି କିଛି ବଳିବନି, ଆଉ ସି କୁ ଦେଇପାରିବ କି?
No, sir.
ତା ମାନେ ସେ କହୁଛି ଏକ୍ସ ଫାର୍ଷ୍ଟ ଏ କୁ ଆଉ ବି କୁ ଦେଲା ପରେ ରିମେନିଂ ଆମାଉଣ୍ଟ ଟା ଦଉଛି ସି କୁ, ଆମେ ଯେମିତି ଆଜୁମ କରିଛେ। ଓକେ, ଯଦି କିଛି ବଳିନି, that is equal to 0. ସେ ତାକୁ ଆଉ କିଛି ଦେଇପାରିବନି। ଯାହା ବଳିଛି ତାକୁ ଦେଇଦବ। ନହେଲେ ଗୋଟେ ୟୁନିଟ ବଳିଲେ ଗୋଟେ ୟୁନିଟ ଦେଲା, ଦିଟା ୟୁନିଟ ବଳିଲେ ଦିଟା ୟୁନିଟ ଦେଇଦେଲା। ସୋ ଓବିୟସଲି ଯାହା ସେ ଥାର୍ଡ କୁ ଦଉଛି, that is greater than equal to 0. ଯଦି କିଛି ନାହିଁ ତା ପାଖରେ, ସେ କିଛି ଦବନି। ଯଦି କିଛି ଅଛି, ସେଇ ଆମାଉଣ୍ଟରେ ଦେଇଦବ। That is greater than equal to 0. ଏତିକି ବୁଝି ହେଲା ମା? Yes or no?
Yes, sir.
Okay, clear. ଏବେ ସିମିଲାରଲି ଏଠିକି ଆସ। Last condition same, Y A କୁ ଦେଇଦେଲା, ବି କୁ ଦେଇଦେଲା, ଯାହା ରିମେନିଂ ରହିଲା ସି କୁ ଦବ। ସୋ ରିମେନିଂ କେତେ ଅଛି? X1 plus x2 minus 6 is greater than equal to 0. ଜାଣିପାଇଲ, ହଁ କି ନା?
Yes, sir.
Show ଇଏ ହେଇଗଲା ତମର। ତମେ କହିପାରିବ, ସାର୍, ମୁଁ ଆଉ ଏ ଦିଟାକୁ କାହିଁ ତ କିଛି ଦେଖିଲିନି? ଏହା ତ କହିପାରିବ ନା, ହଁ କି ନା?
ଆଜ୍ଞା sir.
Yes, sir.
ମୁଁ ଫାଷ୍ଟ, ଆଚ୍ଛା, ଲକ୍ଷ୍ୟ କର, ଆମେ କଣ କହିଛେ? X first A କୁ X1 unit ଟା ଦେଇଦେଲା। ସୋ ତାର ଦରକାର କେତେ? 8 ୟୁନିଟ। ସୋ ଯାହା ଦବ ସିଏ Y କୁ ମାଗିବ। ସୋ କଣ ମାଗିବ? ଯେତିକି ତାର ଅଛି। ଲେଟ୍ ମନେକର A ର ଦରକାର 8 ୟୁନିଟ, 8 ୟୁନିଟ ତ X ତାକୁ ଦେଇଦେଲା 6 ୟୁନିଟ। X ତାକୁ ଦେଇଦେଇଛି କେତେ? 6 ୟୁନିଟ। ଆଉ ଦିଟା ୟୁନିଟ ସେ କାହାକୁ ମାଗିବ? Y କୁ। ଯଦି X ତାକୁ 8 ୟୁନିଟ ଦେଇଦେଲା, ସିଏ ଆଉ Y କୁ କିଛି ମାଗିବ କି?
No, sir.
ତା ମାନେ Y ତାକୁ ସେଇ ଟାଇମରେ କେତେ ୟୁନିଟ ଜିନିଷ ଦେଲା? 0। ତା ମାନେ ମୁଁ କହିପାରିବି Y A କୁ ଆଇଦର 0 ଦଉଛି, ନହେଲେ ତାଠୁ ଅଧିକା ଦେଇ ଦଉଛି। ତା ମାନେ 8 minus x1 is greater than equal to 0। ତା ମାନେ same x is less than equal to 8। ସେଇ ଜିନିଷଟା ପାଇଲି। ସୋ ସେ ଦିଟା ଜିନିଷରୁ ମୁଁ ଆଉ କିଛି କନକ୍ଲୁଜନ ପାଇବି ନାହିଁ, ସେଥିପାଇଁ ତାକୁ ଆଉ ମେନସନ କଲି ନାହିଁ। କ୍ଲିୟର? ଜାଣି ହେଲା?
ଆଜ୍ଞା ସାର୍।
Okay, complete. ଇଏ କଣ୍ଡିସନ ଇଏ ହେଇଗଲା ମୋର ଏମ୍। ବାସ୍ ତାକୁ ଖାଲି ଆରେଞ୍ଜ କରିବାର ଅଛି। Therefore the required LPP, the required LPP
Sir, non negative restriction ଲଗେଇବନି?
ଦେବି, ଦେବି। ସେଇଟା ବା ଏଠି ନନ୍ ନେଗେଟିଭ ରେଷ୍ଟ୍ରିକ୍ସନ ମୁଁ କଣ ସେଠି ଲେଖିବି କି? କନକ୍ଲୁଜନ ରେ ଲେଖିବି। Minimize Z is equal to, ଲକ୍ଷ୍ୟ କର, ଏ ଯୋଉ ଜିନିଷଟା ଆମେ ଏଠି ଲେଖିଛେ, ଏକୁ ତମେ ଆଡ ଆଉ ସବଟ୍ରାକ୍ଟ କରିବ। ମୁଁ ସେଇଟାକୁ ଆଡ ସବଟ୍ରାକ୍ଟ କରୁନି, ଯାହା ଅଛି ତାକୁ ସିମ୍ପ୍ଲିଫାଏ କରିବ। 250 into 12 minus 250 x1 minus 250 x2, ଇଏ ସବୁକୁ ସିମ୍ପ୍ଲିଫାଏ କରିକି ହିଁ ଏଠି ଲେଖିବ ତମେ। ମୁଁ ତାକୁ ଆଉ ଲେଖୁନାହିଁ। ଏଣ୍ଟାୟାର ଟାକୁ ସିମ୍ପ୍ଲିଫାଏ କରିବ, ଆଡ ସବଟ୍ରାକ୍ଟ ଯାହା କରିବାର ଅଛି ଲେଖିଦବ। Something into x1 plus something into x2 plus last two constant. Next, subject to କଣ କଣ କଣ୍ଡିସନ ପାଇଲି ମୁଁ ଦେଖିଲ। X1 is less than equal to 8, x2 is less than equal to 8. Third ଟାକୁ ଟିକେ ମୁଁ ରିଆରେଞ୍ଜ କରୁଛି, ଏମିତି ଲେଖିପାରିବି, x1 plus x2 is less than equal to 12. ତା ମାନେ ଏଠି ଯୋଉ ଲେଫ୍ଟ ସାଇଡ ରେ x1 ଥିଲା, ତାକୁ ରାଇଟ ସାଇଡ କୁ ନେଇଗଲେ x1 plus x2 is less than equal to 12. Similarly, fourth ଟାକୁ କଣ ଲେଖିବି? X1 plus x2 is greater than equal to 6. ଜାଣି ହେଲା? Yes or no? At last, more non-negative restriction, x1 and x2 is greater than equal to 0. ବୁଝି ପାଇଲ ହଁ କି ନା? ଆରେ ବୁଝି ପାଇଲ ନା ନାହିଁ ବାବୁ?
ଆଜ୍ଞା ସାର୍।
Yes, sir.
ଆଚ୍ଛା ହଉ, ଓକେ। ଏଠି ଲକ୍ଷ୍ୟ କର, ତମେ ଏଟାକୁ ସିମ୍ପ୍ଲିଫାଏ କରିକି ଲେଖିବ। ତମେ ଚାହିଁଲେ ବି ଏ ଫିଗରଟା, ଏ ଯୋଉ ଫିଗରଟା ଏକ୍ଜାମ କପିରେ ବି କରିପାରିବ, ବଟ୍ ସେଠି ତମେ ଟିକେ ମେନସନ କରିବ, let x1 amount of or x1 unit be transferred from X to A. Therefore, y transfer 8 minus x1 unit to A. Similarly, x2 unit of x2 unit X transfer to B. Similarly, Y. ଇଏ ସବୁକୁ ମେନସନ କରିକି ତାପରେ ଫିଗରଟାକୁ କରିଥବ। ଫିଗରଟା କରିକି ନହେଲେ ଏସବୁ ଜିନିଷ ମେନସନ କରିବ, ବଟ୍ ତମକୁ ମେନସନ କରିବାକୁ ପଡିବ, ଡାଇରେକ୍ଟ ଏମିତି କରିଦବ ନାହିଁ, ବୁଝିପାରିଲ? ନହେଲେ ମିନିମମ୍ ଯୋଉ ଯୋଉ ଆମାଉଣ୍ଟ x1 y1 ତାକୁ ଯୋଉ ଆମେ ଲେଖିଛେ, ସେତକ ଜିନିଷ ଯେମିତି ହେଲେ ବି ଇଣ୍ଡିକେଟ କରିବ କପିରେ, ନହେଲେ ସେଥିପାଇଁ ମାର୍କ କାଟି ଦିଅନ୍ତି। ଜାଣି ହେଲା? Yes or no?
Yes, sir.
Okay, ଏବେ କ୍ୱେଶ୍ଚିନ୍ ନମ୍ବର 9 କୁ ଦେଖ। ମୁଁ ଯୋଉ ଗୁଡାକ ଟିକେ ତମକୁ ଡିଫିକଲ୍ଟ ହବ, ନହେଲେ ଯୋଉ ଗୁଡାକ ଟିକେ ଇମ୍ପୋର୍ଟାଣ୍ଟ, ସେ କ୍ୱେଶ୍ଚିନ୍ ଗୁଡାକ କରିଦଉଛି। ଓକେ, ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 9 ଟା କଣ ଅଛି। Special purpose coins with weighting 10 grams are to be manufactured using two basic materials M1 and M2 and a mix of other metals M3. ଆଚ୍ଛା, ସେ କହୁଛି ଗୋଟେ ସ୍ପେଶାଲ ପର୍ପୋଜ ର କଏନ ଟା ସେ ମ୍ୟାନୁଫ୍ୟାକ୍ଚର କରୁଛି, ଯାହାର ୱେଟ ଟା କେତେ?
ଯାହାର ୱେଟ୍ ଟା କେତେ? 10 ଗ୍ରାମ ସେ କଏନ ର ୱେଟ୍ ଟା। ଏବେ ସେ କଣ କହିଛି? ସେ କଏନ କୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଦିଟା ମ୍ୟାଟେରିଆଲ ୟୁଜ ହଉଛି, ଗୋଟେ ହେଲା M1, ଆଉ ଗୋଟେ ହେଲା M2, ତା ସହିତ and a mix of other materials M3। ତାମାନେ ବେସିକାଲି ତିନିଟା ମ୍ୟାଟେରିଆଲ ସେ ୟୁଜ କରୁଛି। ଏବେ ସେ ତିନିଟା ଯାକର କଷ୍ଟ ଦେଇଦେଇଛି, of cost ₹500, then ₹800 and ₹50 per gram। ସେ କହିଛି ଏ ଯୋଉ ମ୍ୟାଟେରିଆଲ୍ସ ରେ କଏନ ଟା ତିଆରି ହଉଛି, ତାର କଷ୍ଟ ସେ କହିଦେଇଛି ₹500 per gram। Second M2 ର କଷ୍ଟ କେତେ? ₹800 per gram। M3 ଯୋଉ ମ୍ୟାଟେରିଆଲ ଟା ଅଛି, ତା କଷ୍ଟ କେତେ? 80, sorry, ₹50 per gram। ଏବେ କଣ କହିଛି? କଣ୍ଡିସନ କିଛିଟା ଦେଇଛି। The strength of a coin demands that not more than 7 gram of M1। ସେ କହିଲା ସେ ଯୋଉ କଏନ ଟା ତିଆରି ହଉଛି, ତା ଦେହରେ M1 ସେ କେତେ ୟୁଜ କରିବ? Not more than 7, not more than 7। Clear? ତାମାନେ 7 ଗ୍ରାମରୁ ଅଧିକା ସେ ୟୁଜ କରିପାରିବ ନାହିଁ M1 କୁ ସେ କଏନ ରେ। ତାମାନେ ଆଇଦର ସେ କଏନ ଟା ରେ 7 ଗ୍ରାମ ୟୁଜ କରିବ ଅର ତାଠୁ କମ ୟୁଜ କରିବ M1। Yes or no?
Yes, sir.
Second ଟା କଣ ଦେଲା? A minimum of 3 gram of M2। ତାହେଲେ minimum 3 gram of M2। M2 ସେ କଏନ ରେ କେତେ ୟୁଜ ହବ? Minimum 3 gram. Either 3 use କରିପାରିବ or 3 ଠାରୁ ଅଧିକା ୟୁଜ କରିପାରିବ। Of M2 should be used. The amount of M3 in each coin is maintained 25% of M1. ତା ମାନେ M3 ଟା ସେ ଯୋଉ ୟୁଜ କରୁଛି ସେ କଏନ ରେ, ସେ 25% of M1 use କରିବ। ତା ମାନେ ସେ M1 ଯେତିକି ୟୁଜ କରିଛି, M1 ଯେତିକି ୟୁଜ କରୁଛି, ଲେଟ୍ M1 ଟାକୁ ସେ 10 ଗ୍ରାମ ୟୁଜ କରୁଛି। M1 ଟାକୁ କେତେ? 10 ଗ୍ରାମ ୟୁଜ କରୁଛି। ତାର 25% M3 use ହବ। ତା ମାନେ 2.5 ଗ୍ରାମ ୟୁଜ ହବ M3। ଯାହା M1 use କଲା, ତାର 25%। Since the demand of the coin is related to its price, formulate the LPP to find the minimum cost of the coin. ତା ମାନେ ମୋ କଥାକୁ ଲକ୍ଷ୍ୟ କର, ଠିକ ସେ ଶୁଣ, ମୁଁ ଆଉ ଥରେ କହିଦଉଛି କ୍ୱେଶ୍ଚିନ ସମୟଟା। ସେ କହିଲା ଗୋଟେ ସ୍ପେଶାଲ ପର୍ପୋଜର କଏନ ଟା ସିଏ ତିଆରି କରୁଛି, ଯାହା କଏନ ର ୱେଟ୍ କେତେ? ଯୋଉ କଏନ ର ୱେଟ୍ କେତେ? 10 ଗ୍ରାମ। ସେଇ କଏନ ଟାକୁ ତିଆରି କରିବା ପାଇଁକା ତା ଦେହରେ ତିନିଟା ମ୍ୟାଟେରିଆଲ ୟୁଜ ହଉଛି, ଗୋଟେ ହେଲା M1, ଗୋଟେ ହେଲା M2, ଗୋଟେ ହେଲା M3। ଏବେ ସେ କହୁଛି ଯୋଉ M1, M2, M3 use ହଉଛି, ତାର କଷ୍ଟିଂ ସବୁ ଦେଇଦେଇଛି। M1 ହେଲା ₹500 per gram, M2 ହେଲା ₹800 per gram, M3 ହେଲା କେତେ? ₹50 per gram। ଏତିକି ସେ ଦେଇଛି ତାର କଷ୍ଟ। ତା ସହିତ ସେ ଯେତେବେଳେ କଏନ ଟା ତିଆରି ହଉଛି, କିଛିଟା ଏକ୍ସଟ୍ରା କଣ୍ଡିସନ ବି ଦେଇଛି। କଣ ଏକ୍ସଟ୍ରା କଣ୍ଡିସନ? ସେ ଯୋଉ M1 material କୁ ୟୁଜ କରିବ, ସେ 7 ଗ୍ରାମରୁ ଅଧିକା ୟୁଜ କରିପାରିବ ନାହିଁ। କୋଉଠି? ସେ କଏନ ରେ। ମିନିମମ୍ 3 ଗ୍ରାମ ୟୁଜ କରିବ ସେ କଏନ ରେ। କାହାକୁ? M2 କୁ। M3 କଣ? ଯେତିକି M1 use ହେଇଥିବ, ତାର 25%। ଏତିକି ବୁଝି ହେଲା କି? Yes or no? Yes or no?
Yes, sir.
ଆଚ୍ଛା, ଏବେ ମୋ କଥାକୁ ଠିକ ସେ ଶୁଣ। ଲେଟ୍ କଣ କହିଛି? କ୍ୱେଶ୍ଚିନ ର ଏମ୍ କଣ? କ୍ୱେଶ୍ଚିନ ର ଏମ୍ କଣ? Formulate the LPP to minimize the cost. To minimize the cost. ତା ମାନେ କଏନ ର କଷ୍ଟ ଟା କାହା ଉପରେ ଡିପେଣ୍ଡ କରୁଛି? ଏଇ ମ୍ୟାଟେରିଆଲ ଉପରେ। ଏଇ ମ୍ୟାଟେରିଆଲ ଯେତିକି ୟୁଜ ହବ, ସେଇ ହିସାବରେ ସେ କଏନ ର କଷ୍ଟ ସେତିକି ହବ। ଲେଟ୍ M1 କୁ, ଲେଟ୍ M1 ଯୋଉ ମ୍ୟାଟେରିଆଲ ଟା ଅଛି, ଫାର୍ଷ୍ଟ ମ୍ୟାଟେରିଆଲ, ତା ଦେହରୁ ସେ x1 amount. ଆଚ୍ଛା, ଏଇ ଇଙ୍କରେ ତମକୁ ଦେଖାଯିବ। M1 ଯୋଉ ମ୍ୟାଟେରିଆଲ ଟା ଅଛି, ତା ଦେହରୁ ସେ x1 ଗ୍ରାମ ୟୁଜ କରୁଛି। M2 ଯୋଉ ମ୍ୟାଟେରିଆଲ ଅଛି, ତା ଦେହରୁ ସେ x2 ଗ୍ରାମ ୟୁଜ କରୁଛି। ସେକେଣ୍ଡ ମ୍ୟାଟେରିଆଲ ରୁ x2 ଗ୍ରାମ ୟୁଜ କରୁଛି। ଏବେ ଏ ଯୋଉ ଥାର୍ଡ ମ୍ୟାଟେରିଆଲ ଟା ସିଏ ୟୁଜ କରିବ, ସେ କଣ କହିଛି?
ଫାଷ୍ଟ ମ୍ୟାଟେରିଆଲ ସେ ଯେତିକି ୟୁଜ କରିଛି M1, M1 ନା ଫାଷ୍ଟ ମ୍ୟାଟେରିଆଲ ଟା, ତା ଦେହରେ ସେ ଯେତିକି ଗ୍ରାମ ୟୁଜ କରିଛି ତାର ଠିକ 25% ଟା M3 use କରିବ, M3 କୁ ୟୁଜ କରିବ। ଆଚ୍ଛା, ମତେ କହିଲ M1 କୁ କେତେ ଆମାଉଣ୍ଟ ର ୟୁଜ କରିଛି? କେତେ ଗ୍ରାମ ନେଇଛି ତା ଦେହରୁ M1 ରୁ? X1 ଗ୍ରାମ। ତାହେଲେ 25% ମାନେ କଣ? 25 ବାଇ 100। କାହାର 25%? X1 ର 25%। ତା ମାନେ କେତେ? 1 over 4 of x1। ଏତିକି ବୁଝିପାଇଲ? M1 ସେ ଯେତିକି ୟୁଜ କରିଛି ତାର 25% ଟା M3 use କରିବ। M1 ରୁ କେତେ ଗ୍ରାମର M1 use କରୁଛି ସେ? X1 ଗ୍ରାମର। ତାର 25% M3 ହବ। 25% ଯେ କେତେ? 25 by 100 into x1, that means 1 over 4 of x1। ତା ମାନେ M3 ସେ କେତେ ଗ୍ରାମ ୟୁଜ କରିବ? X1 by 4। ଏତିକି ବୁଝି ପାଇଲ ନା ନାହିଁ?
Yes, sir.
ମୁଁ କଣ ଆଜୁମ କରୁଛି ଏଠି? Let x1 amount of M1, x2 amount means gram, x1 gram of M1 and x2 gram of M2 use କରାଗଲା। ଏଠି କ୍ୱେଶ୍ଚିନ୍ ରେ ମତେ କଣ ଦେଇଦେଇଛି? According to the question, M3 should be maintained 25% of M1. That means M1 ମୁଁ ଏବେ କେତେ ୟୁଜ କରୁଛି? M1 ମୁଁ କେତେ ୟୁଜ କରୁଛି? X1 ଗ୍ରାମର।
X1 gram.
So M3 ମୁଁ ସେ କେତେ ୟୁଜ କରିବ? X1 by 4 means 25% of M1. So 25% of x1 is equal to x1 by 4. ଏତିକି ବୁଝି ହେଲା ତ? ହଁ କି ନା?
Yes, sir.
Yes, sir.
ଆଚ୍ଛା, ଏବେ କ୍ୱେଶ୍ଚିନ୍ ଟାକୁ ଟିକେ ଦେଖିଲ, କ୍ୱେଶ୍ଚିନ୍ ର ଲାଷ୍ଟ ଲାଇନ କଣ ଦେଇଦେଇଛି? କ୍ୱେଶ୍ଚିନ୍ ର ଏମ୍ କଣ ଦେଖିଲ? କ୍ୱେଶ୍ଚିନ୍ ର ଏମ୍ କଣ?
Minimize.
ମିନିମାଇଜ। କାହାକୁ ମିନିମାଇଜ କରିବାକୁ କହିଛି?
Cost of
Cost of the coin.
Cost of the coin. Coin ରେ କଷ୍ଟ ଟା କାହା ଉପରେ ଡିପେଣ୍ଡ କରିବ? ସେ ମ୍ୟାଟେରିଆଲ କେତେ ୟୁଜ କଲା, ମ୍ୟାଟେରିଆଲ ର କଷ୍ଟ କେତେ, ବାସ୍ ସେତିକି। ତାହେଲେ କଷ୍ଟ ଅଫ the coin କେତେ ହେଇଯିବ ଦେଖିଲ? M1 ର କଷ୍ଟ କେତେ? 500 ପର ଗ୍ରାମ। M1 ରୁ କେତେ ୟୁଜ କରୁଛି ସେ? X1 amount. ତାହେଲେ 500 x1 plus similarly 800 x2 plus 50 into x1 by 4। ଏତିକି ବୁଝି ପାଇଲ ନା ନାହିଁ?
Yes, sir.
Yes, sir.
Okay, ଏକୁ ତମେ ଆଡ କରିପାରିବ, ମୁଁ ଆଉ ଆଡ କରୁନି। ଏଠି ଗୋଟେ x1 ଅଛି, ଏଠି ଗୋଟେ x1 ଅଛି, ଆଡ କରିଦେଇକି ଲେଖିଦବ something into x1 plus 800 x2। ବୁଝିଗଲା? Yes or no? ତାପରେ ମୋର କଣ କଣ୍ଡିସନ?
Yes, sir.
ମୋର ସବୁ କଣ୍ଡିସନ ଦରକାର ନା? କଣ କଣ କଣ୍ଡିସନ କହିଛି ସେ? ସେ କହିଲା M1 ଯେତିକି ୟୁଜ କରୁଛି, M1 ଯେତିକି ୟୁଜ କରୁଛି ସେ କଣ not more than 7 gram. M1 ତାହେଲେ ସେ କେତେ ୟୁଜ କରୁଛି ଦେଖିଲ? M1 କେତେ ୟୁଜ କରୁଛି? X1 ଗ୍ରାମର। ଆରେ ହଁ କି ନା? ଫାଷ୍ଟ ମ୍ୟାଟେରିଆଲ M1 means କଣ?
Yes, sir.
ଗୋଟେ ମ୍ୟାଟେରିଆଲ ଟା ଲେଟ୍ ମୁଁ ତାକୁ କହୁଛି ଫାଷ୍ଟ ମ୍ୟାଟେରିଆଲ। M1 ଟାକୁ କେତେ ଗ୍ରାମର ସେ ନେଇଛି? X1 ଗ୍ରାମର। ସୋ ସେ କହିଛି ସେଇଟା 7 ଗ୍ରାମରୁ ଅଧିକା ହବ ନାହିଁ। ତାହେଲେ ମୁଁ କଣ ଲେଖିବି? X1 is less than equal to 7, yes or no?
Yes, sir.
Yes, sir.
Second ଟା କଣ ଦେଇଛି? M2 କୁ ସେ ମିନିମମ୍ 3 ଗ୍ରାମ ୟୁଜ କରିବ। M2 ଯୋଉ ସେ ମିନିମମ୍ 3 ଗ୍ରାମ, ତା ମାନେ ମୁଁ କଣ ଲେଖିବି କହିଲ? M2 ସେ କେତେ ୟୁଜ କରୁଛି? X2, X2 ଗ୍ରାମ ର ୟୁଜ କରୁଛି। ତାହେଲେ କଣ ଲେଖିବି? X2 is କଣ ଲେଖିବି କୁହ?
Great.
Greater or equal to.
Minimum 3 gram. Good, greater than equal to. ଏବେ ଲକ୍ଷ୍ୟ କର, ଏଇ ଯୋଉ ଥାର୍ଡ କଣ୍ଡିସନ ସେଇଟାକୁ ତ ଅଲରେଡି ମୁଁ ଏଠି ୟୁଜ କରିଦେଇଛି। ସୋ ଏଇ ସେଇଟାର ଆଉ କିଛି ମୋର ଭ୍ୟାଲୁ ନାହିଁ, ଅଲରେଡି ତ ମୁଁ ତାକୁ ୟୁଜ କରିଦେଇଛି। ଆଉ କଣ ଦେଇଛି? ସେ କଏନ ର ୱେଟ କେତେ ହବ ବୋଲି କହିଛି? କଏନ ର ୱେଟ କେତେ?
10.
10 gram.
10 gram.
Weight ଟା କାହା ଉପରେ ଡିପେଣ୍ଡ କରୁଛି? ଯେତିକି ଆମାଉଣ୍ଟ ର ମ୍ୟାଟେରିଆଲ ସେ ଚୁଜ କରୁଛି। ତାହେଲେ କେତେ ଆମାଉଣ୍ଟ ର ମ୍ୟାଟେରିଆଲ ସେ ଚୁଜ କରୁଛି? M1 ରୁ କେତେ ଚୁଜ କରୁଛି? X1। M2 ରୁ କେତେ ଚୁଜ କରୁଛି? X2। M3 ରୁ ସେ କେତେ ଚୁଜ କରୁଛି? X1 by 4। କଣ ଲେଖିବି କହିଲ? କଣ ଲେଖିବି? ଲେସ୍ ଦାନ ଇକ୍ୱାଲ ଟୁ ନା ଗ୍ରେଟର ଦାନ ଇକ୍ୱାଲ ଟୁ ନା ଆଉ କିଛି ଲେଖିବି?
Less than equal to.
Equal to.
Good. କଣ ପାଇଁକା ସେ କହିଛି weight of the coin, so that is equal to 10.
Equal to.
So ଏତିକି କଣ୍ଡିସନ ମୁଁ ପାଇଗଲି, yes or no? So ମୋର LPP ଟା କେତେ ହେଇଯିବ?
Yes, sir.
Therefore the required LPP କଣ କହିଛି ସିଏ? Minimize the cost. So minimize z equal to, ଏଇଟାକୁ ଆଡ କରିଦବ, this plus this, ହେଲା। ମୁଁ ତାକୁ ସେମିତି ଖାଲି ଲେଖି ଦଉଛି, 500 plus 4। ଆଚ୍ଛା, ଏଟାକୁ ଯଦି ନେଇଯିବି, 2 ରେ କ୍ୟାନସଲ ହେଇଗଲେ କେତେ? 25 by 2.
512.5 x1 plus
500 plus 25 over 2, so 1025. Okay, ଏତେ କିଛି କରିବା ଦରକାର ନାହିଁ। 1025. So 1025 over 2x1 plus 800 x2. Minimize this. Complete. Subject to condition କଣ? X1 plus x2 plus x1 by 4 ଅଛି। ଆଚ୍ଛା, ତା ମାନେ ଇଏ ହେଇଗଲା କେତେ? 4x1 plus x1, that means 5x1 plus 4x2 is equal to 40 ଲେଖି ପାରିବି କି? ଦେଖିଲ, ମୁଁ ଓନ୍ଲି ଏଇଟା ଗୋଟାକୁ ଆଡ କରିଦେଲି, ଆଡ କରିଦେଇକି ସିମ୍ପ୍ଲିଫାଇ କରିଦେଇଛି। LCM ହେଇଯିବ ମୋର 4। So 4x1 plus x1, that means 5x1 plus 4x2. 4 ଟା ଯୋଉ LCM ଥିବ ସେ 10 ରେ ମଲ୍ଟିପ୍ଲାଇ ହେଇଗଲା, equal to 40. Complete. ବୁଝିପାଇଲ, yes or no?
Yes, sir.
Then ଆଉ କଣ ଅଛି?
ଆଜ୍ଞା sir.
X1 is less than equal to 7. Then କଣ ଅଛି? X2 is greater than equal to 3. Then x1 and x2 is greater than equal to 0. More non-negative restriction. ବୁଝିପାଇଲ ହଁ କି ନା?
Yes, sir.
Yes, sir.
Okay.
Yes, sir.
Okay. Then question number 9 complete ହେଲା। ଏବେ question number 10 question. Question number 10 question. Question number 10 ରେ କଣ କହିଛି ସେ ମୁଁ ଫାର୍ଷ୍ଟ ସମରି କରିଦଉଛି। A company produces three types of clothes, A and B, C. ଆଚ୍ଛା, ଏବେ ସେ ଗୋଟେ କମ୍ପାନୀ କଣ କରୁଛି ନା ତିନିଟା କ୍ଲଥେସ୍ ର ମ୍ୟାନୁଫ୍ୟାକ୍ଚର କରୁଛି, ତାକୁ ପ୍ରଡ୍ୟୁସ କରୁଛି। ଏବେ କଣ କଲା? Three types of wool, say red, green and blue. ଏବେ ତିନିଟା ଟାଇପ ର ଉଲ ବି ସିଏ ୟୁଜ କରୁଛି, red, green, another one is blue, are required for the cloth. One unit of type A cloth need 2 meter of red. A cloth ପାଇଁକା 2 meter red ଦରକାର, 3 meter of blue, 3 meter of blue. Okay. One unit length of type B cloth need 3 unit of red. Okay. 3 meter of red, 2 meter of green, and 2 meter of green and 2 meter of blue. Okay. One unit of type C cloth need 5 meter of green. ଆଚ୍ଛା, 5 meter of green, 4 meter of blue. ଆଚ୍ଛା, ଏବେ କଣ କହିଛି? The firm has a stock of 80 meter of red. ଏବେ red ତା ପାଖରେ କେତେ stock ଅଛି? 80 meter, 100 meter of green, then 150 meter of blue. Assuming that income obtained from one unit of One unit length of cloth is 30, 50, 40. 30, 40, ଆଚ୍ଛା, 30, 50, 40 of type A, B, C respectively. Formulate the LPP so as to maximize the income. ଏବେ ସେ କଣ କହୁଛି ମୋ କଥାକୁ ବୁଝ। ଏପଟେ ଲେଖିଦଉଛି, let it be 30, 50, 40। ଏବେ କଣ ସେ କ୍ୱେଶ୍ଚିନ୍ କହୁଛି ଦେଖ। ସେ କହୁଛି ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ କଣ କରୁଛି ନା ତିନିଟା ଟାଇପ ର କ୍ଲଥ କୁ ମ୍ୟାନୁଫ୍ୟାକ୍ଚର କରୁଛି। ଏ, ବି, ସି ହେଲା ସେ ତିନିଟା ଟାଇପ ର କ୍ଲଥ। ଏବେ ସେ ତିନିଟା ଟାଇପ ର କ୍ଲଥ କୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ତାର ତ କିଛିଟା ଉଲ ଦରକାର। ସେଥିପାଇଁକା ସେ କଣ କରୁଛି ନା ତିନିଟା ଟାଇପ ର ଉଲ କୁ ୟୁଜ କରୁଛି। ଗୋଟେ ହେଲା ରେଡ, ଗୋଟେ ହେଲା ଗ୍ରୀନ, ଗୋଟେ ହେଲା ବ୍ଲୁ। ଏବେ କହୁଛି ସେ ଯୋଉ ଏ ଟାଇପ ର କ୍ଲଥ ସେ ମ୍ୟାନୁଫ୍ୟାକ୍ଚର କରୁଛି, ସେଥିପାଇଁକା 2 meter of red, 3 meter of blue wool ତାର ଦରକାର। ସିମିଲାରଲି ବି କ୍ଲଥ ପାଇଁକା 3 meter red, 2 meter green and 2 meter blue ର ଉଲ ଦରକାର। ସିମିଲାରଲି ଟାଇପ ସି କ୍ଲଥ ପାଇଁକା 5 meter green, 4 meter blue ର ଉଲ ଦରକାର। ଏବେ ସେ କହୁଛି ତା ପାଖରେ ରେଡ, ଗ୍ରୀନ ଆଉ ବ୍ଲୁ କେତେ ଷ୍ଟକ୍ ଅଛି। ରେଡ ଷ୍ଟକ୍ ଅଛି 80 ମିଟର, ଗ୍ରୀନ ଷ୍ଟକ୍ ଅଛି 100 ମିଟର, ବ୍ଲୁ ଷ୍ଟକ୍ ଅଛି 150 ମିଟର। ଏତିକି କ୍ୱେଶ୍ଚନ ବୁଝିହେଲା? Yes or no? ଇଏ ହେଲା ଯାହା ଗିଭିନ୍ ଅଛି, ମୁଁ ତାକୁ ଖାଲି ନୋଟ ଟା କରିଦେଇଛି। ଜାଣି ହେଲା? Yes or no?
Yes,
ହଁ କି ନା ବାବୁ? ଆଚ୍ଛା, ଏବେ ସେ କଣ କହିଛି? ସିଏ ଯେତେବେଳେ ଏଇ ତିନିଟା ଟାଇପ ର କ୍ଲଥ ମ୍ୟାନୁଫ୍ୟାକ୍ଚର କରୁଛି, ତାକୁ ସେଲ୍ କରୁଛି। ଏବେ ସେଲ୍ କଲାରୁ ପର ୟୁନିଟ ଏ ରୁ ସେ 30 ରୁପିଜ ପ୍ରଫିଟ ପାଉଛି, ପର ୟୁନିଟ ବି ରୁ 50 ରୁପିଜ ର, ପର ୟୁନିଟ ସି ରୁ ସେ 40 ରୁପିଜ ର ପ୍ରଫିଟ ପାଉଛି। ଏବେ ସେ କହିଲା କୋଉ କ୍ଲଥ ରୁ କେତେ ୟୁନିଟ ସେ ମ୍ୟାନୁଫ୍ୟାକ୍ଚର କଲେ ସିଏ ମ୍ୟାକ୍ସିମମ୍ ପ୍ରଫିଟ ପାଇପାରିବ। ମୋ କଥା ବୁଝିପାରିଲ? କୋଉ କ୍ଲଥ ରୁ କେତେ ୟୁନିଟ ସେ ମ୍ୟାନୁଫ୍ୟାକ୍ଚର କଲେ ସିଏ ମ୍ୟାକ୍ସିମମ୍ ପ୍ରଫିଟ ପାଇପାରିବ? କ୍ୱେଶ୍ଚିନ୍ ବୁଝି ହେଲା ତ? Yes or no?
Yes.
ଏବେ ଲେଟ୍ ମୁଁ ଆଜୁମ କଲି, ଲେଟ୍ ଏ କ୍ଲଥ ରୁ ସେ x1 meter, B cloth ରୁ ସେ x2 meter or x2 unit, C cloth ରୁ ସେ x3 unit ର ମ୍ୟାନୁଫ୍ୟାକ୍ଚର କରୁଛି। ତା ମାନେ ଲେଟ୍ ମୁଁ ଏମିତି କଲି, ଏ କ୍ଲଥ ରୁ ସେ x1 meter, B cloth ରୁ x2 meter, C cloth ରୁ x3 meter ର ସେ ମ୍ୟାନୁଫ୍ୟାକ୍ଚର କରୁଛି। ଏତିକି ବୁଝିହେଲା? Yes or no? ଏବେ କୁହ।
ଆଜ୍ଞା ସାର୍।
ତାକୁ କ୍ୱେଶ୍ଚିନ ରେ ଏମ୍ କଣ? କ୍ୱେଶ୍ଚିନ ର ଲାଷ୍ଟ ଲାଇନ ପଢିଲ, କଣ ପଚାରିছে ସେ କ୍ୱେଶ୍ଚିନ ରେ? Formulate the
Income को maximize करना है।
Maximize income.
Maximum income.
Maximize the profit. ତା ମାନେ ମୁଁ ପ୍ରଫିଟ ଟା ସିନା ବାହାର କଲେ ତାକୁ ମ୍ୟାକ୍ସିମାଇଜ କରିବି। ସୋ ଏବେ ପ୍ରଫିଟ ଟା କେତେ ଦେଖିଲ? ଏ ରୁ ସେ କେତେ ପ୍ରଫିଟ ପାଉଛି ପର ୟୁନିଟ ରୁ? 30 ରୁପିଜ। ଯଦି ସେ x1 unit ର ମ୍ୟାନୁଫ୍ୟାକ୍ଚର କରିଥାନ୍ତା, ତାହେଲେ କେତେ ପ୍ରଫିଟ ପାଆନ୍ତା? 30 x1।
30।
Clear? Similarly x2 ବା b ରୁ ସେ କେତେ ପ୍ରଫିଟ ପାଇବ? 50 x2। Similarly ସେ c ରୁ କେତେ ପ୍ରଫିଟ ପାଇବ? 40 x3। ଏତିକି ବୁଝି ହେଲା, ହଁ କି ନା?
Yes, sir.
Yes, sir.
ତାପରେ କଣ୍ଡିସନ କଣ ଅଛି? ଏବେ ଲକ୍ଷ୍ୟ କର, ରେଡ ଯୋଉ ରେଡ କଲର ର ଉଲ ତା ପାଖରେ ଅଛି, ମ୍ୟାକ୍ସିମମ୍ କେତେ ଅଛି? ତା ପାଖରେ ଷ୍ଟକ୍ କେତେ ଅଛି? 80 ୟୁନିଟ। ସୋ ସିଏ ଯାହା ବି ଉଲ ୟୁଜ କରିବ ରେଡ କଲର, ଆଇଦର ସେ 80 ମିଟର କୁ ଟୋଟାଲ ୟୁଜ କରିଦେବ, ନହେଲେ ତାଠୁ କମ ୟୁଜ କରିବ, ହଁ କି ନା?
Yes, sir.
ଆଚ୍ଛା, ଏବେ ଲକ୍ଷ୍ୟ କର, ସେ ରେଡ ଉଲ ଫାଷ୍ଟ କେତେ ଖର୍ଚ୍ଚ କରୁଛି। ଲକ୍ଷ୍ୟ କର, ଗୋଟେ ୟୁନିଟ ଯଦି ଟାଇପ ଏ ର କ୍ଲଥ ସେ ତିଆରି କରୁଛି, ଗୋଟେ ୟୁନିଟ ରେ ଖର୍ଚ୍ଚ ହଉଛି କେତେ? 2 ମିଟର। ତାହେଲେ ବଟ ଟାଇପ ଏ ର କେତେ ୟୁନିଟ ସେ କ୍ଲଥ ତିଆରି କରୁଛି? X1 ର। ସୋ କେତେ ଖର୍ଚ୍ଚ ହେଇଯିବ? 2x1।
2x.
Similarly type B ପାଇଁକା, କ୍ଲଥ ବି ପାଇଁକା କେତେ? 3x2। Yes or no? Red colour wool ସେ କେତେ ଖର୍ଚ୍ଚ କରୁଛି?
ଟାଇପ ଏ କ୍ଲଥ ପାଇଁକା 2 ମିଟର, ଗୋଟେ ୟୁନିଟ ପାଇଁକା 2 ମିଟର। ସୋ ଯଦି X1 unit ର ସେ କରୁଛି ଟାଇପ ଏ କ୍ଲଥ କୁ, ତାପରେ କେତେ ପାଇବ ସିଏ? 2x1 complete, yes or no?
Yes, sir.
Plus red wool ଆଉ କୋଉଥିରେ ଖର୍ଚ୍ଚ କରୁଛି ସିଏ? ବି କ୍ଲଥ ରେ। ବଟ୍ ବି କ୍ଲଥ ର ଗୋଟେ ୟୁନିଟ ରେ ତାର ଖର୍ଚ୍ଚ କେତେ? 3 ମିଟର। X2 unit ପାଇଁକା ଖର୍ଚ୍ଚ କେତେ? 3x2। So that is less than equal to 80। କଣ ପାଇଁ? ତା ପାଖରେ ବା ଷ୍ଟକ୍ ଅଛି 80 ମିଟରରେ। ଯଦି ଖର୍ଚ୍ଚ କରିବ ଟୋଟାଲ 80 ମିଟର ଖର୍ଚ୍ଚ କରିଦେବ, ନହେଲେ ତାଠୁ କମ। ଜାଣି ହେଲା ନା ନାହିଁ? ସିମିଲାରଲି ଗ୍ରୀନ ଉଲ ଟା ର ଦେଖିଲ, ମୁଁ କଣ କଣ୍ଡିସନ ଦେବି? ଗ୍ରୀନ ଉଲ କୁ ଯଦି ମୁଁ ୟୁଜ କରିବି କଣ କଣ୍ଡିସନ ଆସିବ ତମେ କହିଲେ ମୁଁ ଲେଖିବି, କୁହ।
2x, sir, 2x 5 x3.
2x2 plus
Good. 2x2 plus 5x3 କଣ ଆସିବ? Less than equal to ନା greater than equal to?
Less than equal to 100.
Good, less than equal to 100. Similarly blue ରେ କଣ ଆସିବ? 3x1 plus 2x2 plus 4x3 is less than equal to 150. So ଇଏ ହେଇଗଲା ସବୁ ତ condition. Therefore the required LPP is କଣ ଲେଖିବି, ମ୍ୟାକ୍ସିମାଇଜ ନା ମିନିମାଇଜ? ଦେଖ କ୍ୱେଶ୍ଚନ କୁ ଦେଖିକି କୁହ ତ।
Maximum.
Maximize.
Good. So maximize Z, which is equal to 30x1 plus 50x2 plus 40x3, subject to 2x1 plus 3x2 is less than equal to 80, 2x2 plus 5x3 is less than equal to 100, 3x1 plus 2x2 plus 4x3 is less than equal to 150. And the condition is x1, x2 and x3 all are greater than equal to 0. ବୁଝି ହେଲା ହଁ କି ନା? ହଁ କି ନା?
Yes, sir.
Yes, sir.
Complete. Okay, ଲକ୍ଷ୍ୟ କର, ଯେତୁଟା ଟିକେ ପ୍ରୋବ୍ଲେମ ହେଇଥାନ୍ତା ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କରିଦେଇଛି, ତମେ ଆଉ ଯାହା କ୍ୱେଶ୍ଚିନ୍ ଅଛି କରିଦବ। ଆମେ ନେକ୍ସଟ କ୍ଲାସ ମାନେ କାଲିକୁ ଏଲପିପି ର ଗ୍ରାଫ ଦେଖିଦବା, ଠିକ ଅଛି? ବୁଝିପାରିଲ?
Yes, sir.
ତା ମାନେ ମୁଁ ଏ ଫାର୍ଷ୍ଟ ଚାପ୍ଟରରେ କଣ କଲି? ଏଲପିପି ଫର୍ମୁଲେସନ କଲି। ମତେ ସେ ଗୋଟେ କ୍ୱେଶ୍ଚିନ୍ ବା ଗୋଟେ ସିଚୁଏସନ ଦେଇଛି, ସେ ସିଚୁଏସନ କୁ ମୁଁ ଏଲପିପି ବା ଇନିକ୍ୱାଲିଟି ହିସାବରେ କେମିତି ରିପ୍ରେଜେଣ୍ଟ କରିବି, ସିଏ ହେଲା ଏଇଟା। ଏବେ ସେ କହୁଛି ଯଦି ମୋର ଏମିତିକା ଗୋଟେ ପ୍ରୋବ୍ଲେମ ଅଛି, ୟାର ମୁଁ ସଲ୍ୟୁସନ କେମିତି ବାହାର କରିବି, ସିଏ ହେଲା ୟା ନେକ୍ସଟ ଚାପ୍ଟର। ବୁଝିହେଲା? Yes or no? ବୁଝିହେଲା?
Yes.
ହଁ କି ନା ବାବୁ?
Yes, sir.
Yes, sir.
Okay.
Yes, sir.
Show ଯାହା ଅଛି ଫାର୍ଷ୍ଟ ଚାପ୍ଟର ର ଏବେ ତମେ କରିଦବ, ଯାହା ନେକ୍ସଟ ଚାପ୍ଟର କୁ ଅଛି କହିଦବ, ଯଦି ଡାଉଟ ହେଲା ମୁଁ ବୁଝେଇଦେବି। ଏବେ ଆମେ ଥାର୍ଡ ଚାପ୍ଟର, ସରି, ସେକେଣ୍ଡ ଚାପ୍ଟର ଟା ପଢିବା next class. Clear? Yes or no?
Yes, sir.
Yes, sir.
ବୁଝି ହଉଛି ତ?
Thank you, sir.
LPP complete ହଉଛି ତ? ବୁଝି ହଉଛି? Yes or no?
Yes, sir.
ଆଜ୍ଞା sir.
Okay, ଠିକ ଅଛି। Okay, so thank you all and take care, all of you.
Thank you, sir.